ଫାଇନାଲି ମୋ ବାପ ଘରୁ ଆସିଗଲା ସାବିତ୍ରୀ ଭାର। କଣ କଣ ଦେଇଛନ୍ତି ଦେଖାଯାଉ। ଯେହେତୁ ମୋ ବାପ ଘର ଏତେ ଦୂରରେ, ବହୁତ ଦେହ ଖରାପ, ଭାଇ ତ ଛୋଟ ବାହାରେ ରହିଛି, ସେ ମତେ ପଇସା ପଠେଇ ଦେଇଥିଲା। ଆଉ ଏଇଟା ମୋର ଧରମ ବାପ ଘରୁ ଆସିଛି। କଣ ସବୁ ଦେଇଛନ୍ତି ଦେଖିବା, କଣ କଣ ଦେଇଛନ୍ତି ଦେଖଉଛି। ଯାହା ଯେତିକି ଦେଇଛନ୍ତି ମୋ ପାଇଁ ବହୁତ। ଆଉ ମତେ କଟନ ଶାଢୀ ଦେଇଛନ୍ତି ସାଙ୍ଗମାନେ, ଦେଖନ୍ତୁ ଏଇଠି କେମିତି ଲାଗୁଛି କମେଣ୍ଟ କରିକି କହିବେ। ଏଇଟା ହଉଛି ତା କ୍ୟାଟଲଗ। ମୋର ଅଲ୍ ଟାଇମ୍ ଫେଭରେଟ କରିସ୍ମା, ସେ ଜାଣିଛନ୍ତି ବୋଲି ସେ ଦେଇ ଦେଇଛନ୍ତି କରିସ୍ମା ଶାଢୀ। ଆଉ ଏଇଟା ହଉଛି ଶାଢୀ, ଏଥିରେ ବ୍ଲାଉଜ ପିସ୍ ଅଛି, ମୁଁ ଜାଣିନି। ଏଇ ଦେଖନ୍ତୁ ଶାଢୀ କେମିତି ଲାଗୁଛି, କଲରଟା କହିବେ। ଏଇଟା ତା ବ୍ଲାଉଜ ପିସ୍। ଫିର ବି ଗୋଟେ ରେଡିମେଡ ବ୍ଲାଉଜଟା ମତେ ଦେଇଛନ୍ତି ସିଏ। ଏଇଟା ହବ ନା ନାହିଁ ମୁଁ ଜାଣିନି, ତଥାପି ଗୋଟେ ଏଇ କଲର, ପିଙ୍କ କଲର, ଏଇଟା ପିଙ୍କ କଲର ନୁହେଁ, ଏଇଟା ପିଚ୍ କଲରର, ପିଚ୍ କଲର ବ୍ଲାଉଜ, ଗୋଟେ ସାୟା। ଆଉ କଣ କଣ ଦେଇଛନ୍ତି ଦେଖିବା। ଏଠି ଦେଖା, ଏଠି ପକା। ଏଇ ଗୋଟେ ଚୁଡ଼ି ଦେଇଛନ୍ତି, ଦେଖୁଥିବେ ସାଙ୍ଗମାନେ କେମିତି ଲାଗୁଛି କହିବେ। ଆଉ ଦେଇଛନ୍ତି ଶଙ୍ଖା, ଆଉ ସିନ୍ଦୁର, ଅଳତା। ଆଉ ଗୋଟେ ଆମ ବୋଉ ଗୋଟେ କିଣିକି ଦେଇଛନ୍ତି ଗୋଟେ ମଙ୍ଗଳସୂତ୍ର, ଦେଖନ୍ତୁ ଏଇ ଗୋଟେ ମଙ୍ଗଳସୂତ୍ର। ଆଉ ଗୋଟେ ଏଇଠି ଗୋଟେ ସିନ୍ଦୁର ଲିକ୍ୱିଡ, ମୁଁ ତାକୁ କହିଥିଲି ଏଇ ସିନ୍ଦୁର ଦବନି, ଲିକ୍ୱିଡ ସିନ୍ଦୁର ଦେଇଦେ, ଏଇଟା ଦେଇ ଦେଇଛନ୍ତି। ଆଉ ଗୋଟେ ବିନ୍ଦି, ମେହେନ୍ଦି ଗୋଟେ। ଆଉ ଏ ମେନ୍ ହେଲା କଳା ମାଳି ବ୍ରତ, ଯୋଉଟା ପୂଜା ହେବାକୁ ଯିବ। ଆଉ ଗୋଟେ ନେଲ ପଲିସ, ଆଉ ସାମ୍ପୋ ଦେଇଛନ୍ତି ଦେଖନ୍ତୁ। ଏଇ ଏଥିରୁ ତିନିଟା, ଏଥିରୁ ତିନିଟା, ସରି, ଏଥିରୁ ତିନିଟା, ଏଥିରୁ ତିନିଟା, ଆଉ ଗୋଟେ ଏଟା କଣ କହୁଛନ୍ତି ଲୋଫା ନା କଣ ବୋଧେ, ସେ ଯାହା ବି ହଉ ଏଥିରୁ ଗୋଟେ ହେଲା। ଏଠି ଭଲସେ ତଳୁ ଦେଖେଇଦେ। ଏଇ ଥିଲା ମୋର ସାବିତ୍ରୀ ସଜ ବାପ ଘରୁ। ଏଇ 4ଟା ବେଳେ ଆଣି ସାଙ୍ଗମାନେ ଦେଇଗଲେ। ଆଜି ହଉଛି ଗୁରୁବାର, ଆଜି ଆଣିକି ଦେଇଯାଇଛନ୍ତି 4ଟା ବେଳେ। ଆଉ ସେ ଯୋଉ ଆମର ବଡ ବୋଉ ଯିଏ, ସିଏ ସେ ନାହାନ୍ତି, ରାଜସ୍ଥାନ ବୁଲିବାକୁ ପଳେଇଛନ୍ତି, ସବୁ କିଣିକି ଆଣି ସାଇଜ କରି ରଖିଦେଇଥିଲେ ଆଉ ଦେଇ ଦେଇଛନ୍ତି। ଆଉ କିନ୍ତୁ ମୋ ଭାଇ ମତେ ପଇସା ଆକାଉଣ୍ଟକୁ ପଠେଇ ଦେଇଥିଲା। ଆଉ ଘରେ ତ ବାପା ଟିକେ ଏଜ୍, ଆଉ ବହୁତ ଅପରେସନ ହେଇଛି, ଆପଣମାନେ ଜାଣିଥିବେ। ଘରେ ତ ସାନ ଭଉଣୀ, ଘରେ ସେମିତି କେହି ନାହାନ୍ତି। ତ ପ୍ରତ୍ୟେକ ବର୍ଷ ସାବିତ୍ରୀ ମୋର ଏଇମାନେ ହିଁ କରନ୍ତି, ଯୋଉ ଧରମ ବୋଉ, ଧରମ ବାପ ଘର। ତ ଏଇ ଦେଇଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ କମେଣ୍ଟ କରି କହିବେ। ଆ ଭିତରୁ କଣ କଣ ଭଲ ଲାଗିଲା, ଶାଢୀଟା କେମିତି ଲାଗିଲା କହିବେ, କାରଣ ଏଇ ଶାଢୀଟା ଯିଏ କିଣିଛନ୍ତି ସେ ହେଲା ବଡ ଦାଦା। ମୁଁ ଦେଖେଇ ଦଉଛି ଶାଢୀଟା ପାଖରେ ହେଲା। ଫିର ବି ସିଏ ଖାଲି କୁହନ୍ତି ଯେ ଝିଅଟା ଆମର ଡେଙ୍ଗା ହେଇକି ଟିକେ ସଫା, ଏତିକି କୁହନ୍ତି। ଦୋକାନୀ ତାର ଶାଢୀ ଦିଏ, ସେ ସବୁ ବର୍ଷ ଏମିତି ଆଣନ୍ତି, ତାଙ୍କୁ କିଛି ପସନ୍ଦ ଜଣା ନଥାଏ, କିନ୍ତୁ ମତେ ସବୁ ବର୍ଷ ତାଙ୍କର ପ୍ରତ୍ୟେକ ଶାଢୀ ମତେ ଭଲ ଲାଗେ। ଆଉ ଦେଖନ୍ତୁ ସେ କୁହନ୍ତି ଝିଅଟା ଆମର ଟିକେ ଡେଙ୍ଗା ହେଇକି ଆଉ ଟିକେ ସଫା, ସେ ସେଇ ଅନୁସାରେ ଶାଢୀ ଦେଖେଇ ଦିଅନ୍ତି। ଆଉ ମୁଁ ତ ସବୁବେଳେ କରିସ୍ମା ଶାଢୀ ପିନ୍ଧେ, ସେ ଜାଣିଛନ୍ତି, ଖାଲି କହିବେ କରିସ୍ମା ଶାଢୀ ଦେଇଦିଅ ଆଉ ଝିଅଟା ଆମର ଟିକେ ଡେଙ୍ଗା ହେଇକି। ଯାହା ବି ହଉ ଯେମିତି ହଉ ମତେ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଇଏ ଥିଲା ମୋର ଆଜି ମାନେ ବାପ ଘରୁ ଆସିଥିବା ସାବିତ୍ରୀ ସଜ ସବୁ କି ସାବିତ୍ରୀ ଭାର। ତାପରେ ଆଉ ମୁଁ ଦେଖେଇ ଦଉଛି କଣ ସବୁ ଫ୍ରୁଟ୍ସ ଦେଇଛନ୍ତି, ମିଠା ଦେଇଛନ୍ତି। ମିଠା ଯାହା ଯେମିତି ଏଠି ଦିଆଦି କରିଦେଲେଣି। ଝାଳ ବହୁତ ଦେଖୁଛି, ଆମେ କବାଟ ଦେଇକି ସାଙ୍ଗମାନେ ଭିଡିଓ କରୁଛୁ, ଲିନୁ କ୍ୟାମେରା ଧରିଛି। ଫ୍ରୁଟ୍ସଟା ଦେଖେଇଦେଲା ପରେ ଭିଡିଓ ଏଣ୍ଡ କରିବି। ଏ ଭିଡିଓଟା କାଲି ପୋଷ୍ଟ ହବ, ସାବିତ୍ରୀ ଭିଡିଓଟା ପରଦିନ ପୋଷ୍ଟ ହବ। ଆଉ ପ୍ଲିଜ ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ କର, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ କ୍ଲିକ୍ କର, ଜମା ସାଙ୍ଗମାନେ ଭୁଲିବେନି ସେଟା କ୍ଲିକ୍ କର। ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖି ସାରିଲା ପରେ ଲାଇକ୍ ସେୟାର କମେଣ୍ଟ କର, ଜମା ଭୁଲିବେନି। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସମସ୍ତ ସାବିତ୍ରୀ ଭାର ଆସି ସାରିଲାଣି, ମୁଁ ସମସ୍ତ ଭିଡିଓ ଦେଖି ସାରିଲିଣି, କେବଳ ମୁଁ ହିଁ ପଛରେ ଥିଲି। ଫାଇନାଲି ମୋର ଆଜି ପଳେଇ ଆସିଲା, ମୁଁ ବହୁତ ଖୁସି। ତ ଚାଲନ୍ତୁ ଦେଖିବା ଫ୍ରୁଟ୍ସ। ସାଙ୍ଗମାନେ ଦେଖି ସାରିଲେ, ଏଇଥିଲା ଯୋଉ ଆମର ସାବିତ୍ରୀର ଯୋଉ ଇଏ ଲୁଗାପଟା, ଆଜି ତଳେ ମୁଁ ରଖିଦେଇଛି କାରଣ ସେଜରେ ରହିବନି ନା ଯୋଉ ଫଳ। ଏଇଠି ଆମ୍ବ ଦେଇଛନ୍ତି, ଆଉ ଏଇଟା ଗୋଟେ ତରଭୁଜ। ଆଉ ଏଥିରେ କଣ କଣ ଅଛି ପାଖକୁ ଆଣି ଦେଖା। ଗୋଟେ ଖଜୁରୀ, ଫଳ ରେଟ୍ ତ ସାଙ୍ଗମାନେ ଜାଣିଥିବେ ଆକାଶ ଛୁଆଁ ଆଜି। ଅଙ୍ଗୁରୁ, ଆପେଲ, ଆଉ ଏଇଟା ପିଜୁଳି, ଏଇଟା ନାସପାତି, ଏଇଟା ଲିଚି ଦେଖିପାରୁଥିବେ, ଏଇଟା ହେଲା ଜାମୁଡୋଳ, ଏଇଟା ଡାଳିମ୍ବ, କଦଳୀ ରହିଲା। ଆଉ ଏଗୁଡ଼ା କଣ ମୁଁ ସାଙ୍ଗମାନେ ଜାଣିନି, ମୁଁ କହିପାରିବିନି ଏଗୁଡ଼ା କଣ କୁହନ୍ତି, ଏଇଟା ମୁଁ ଜାଣିନି, ଆପଣମାନେ ଜାଣିଥିବେ। ଏଇଟା ହେଲା ଖଜୁରୀ, ଇଏ ସପୁରୀ, ଗୋଟେ କମଳା, ବାସ୍ ରହିଲା ଆମ୍ବ, ଫଳ, ଏସବୁ କାଲି ପୂଜା ହେବାକୁ ଯିବ। ଇଏ ଥିଲା ଆମର ସାବିତ୍ରୀ ଭାର। ଆଉ ମିଠା ମୁଁ ସବୁ ସାଙ୍ଗମାନେ ଆଣିଥିଲି, ମିଠା ମୁଁ ନେଇ ଆସିଥିଲି, ମିଠା ବଣ୍ଟା ସରିଗଲାଣି, ଗୋଲାପଜାମ ଆଣିଥିଲି। ଏଠି ଯାହା ଯିଏ ଯୋଉମାନେ ସବୁ ଆସିଲେ ମତେ ଦିଅନ୍ତୁ, ମୁଁ ତାଙ୍କ ଘରକୁ ଦେଇଦେଲି। ଇଏ ଥିଲା ମୋର ଫଳର ଭଣ୍ଡାର, ଇଏ ଥିଲା ମୋର ସାବିତ୍ରୀ ସଜ, ଏଇଠି ଥୁଆ ହେଇଛି। କେମିତି ଲାଗିଲା ପ୍ଲିଜ ସାଙ୍ଗମାନେ କମେଣ୍ଟ କରି କହିବେ। ପୁଣି ଦେଖା ନେକ୍ସଟ ଭିଡିଓରେ ଫ୍ରେଶ ବ୍ଲଗରେ, ସେତେବେଳେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥାନ୍ତୁ, ଜମା ବି ସ୍କିପ୍ କରିବେନି। ଯଦି କିଛି ଭୁଲ ଥାଏ କ୍ଷମା କରିବେ। ଯିଏ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ମୁଁ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ମୁଁ ଏଇ ନେଲ ପଲିସ ଲଗେଇ ଦେଇଛି, ଯାଉଛି ନା ମେହେନ୍ଦି ଗୁଡ଼ା ଟିକେ ହାତରେ ଲଗେଇଦେବି, ବାସ୍ ସରିଲା। କାଲି ଏ ସାମ୍ପୋରେ ମୁଣ୍ଡ ସଫା କରିବି। କାଲିର କଣ କେମିତି ଲୁକ୍ ରହିବ, କେମିତି କଣ ପୂଜା କରୁଛି, କଣ କେମିତି ରହୁଛି, ସେଟା ଆପଣ ପରଦିନ ଦେଖିବାକୁ ପାଇବେ। ଆଜିର ଭିଡିଓଟା କାଲି ଯିବ, କାଲିର ଭିଡିଓଟା ପରଦିନ ଯିବ।
ତ ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ରହୁଛି। Love you, Jay Jagannath, good night. ମୋ ତରଫରୁ ସମସ୍ତଙ୍କୁ 8:30 ହେଇଗଲାଣି, ଗୁଡ୍ ନାଇଟ୍। ତ ଦେଖା ଆପଣ ନେକ୍ସଟ ଭିଡ଼ିଓରେ ଫ୍ରେଶ ବ୍ଲଗରେ। ଭିଡ଼ିଓ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଝାଳରେ ମୋ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେଲାଣି। ଭିଡ଼ିଓଟି କେମିତି ଲାଗିଲା, ମୋ ସାବିତ୍ରୀ ବାପ ଘରୁ ଆସିଥିବା ସାବିତ୍ରୀ ସଜ ହଉ କି ଭାର ହଉ ଯାହା ବି ହଉ, କେମିତି ଲାଗିଲା ପ୍ଲିଜ ମତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ବେଶୀ ଗପୁଥିଲି, ହଉ ରହୁଛି, ବାଇ ବାଇ, ଲଭ୍ you.